ଯେ ଏମିତି ଗୋଟେ ଫାର୍ମରେ ହାତୀଟା ମରିକି ପଡ଼ିଛି। ତାପରେ ମୁଁ ଆସିଲି ଆଉ।
ହାତୀ ମୃତ୍ୟୁର କାରଣ କ'ଣ ଆପଣ ଜାଣିଛନ୍ତି?
କହି ତ ହେବନି ଯେ ଦେଖୁଛୁ ତ ଏଇଠି ପଡ଼ିକି ମରିଛି। ତେଣୁ ଏହାର ଏମାନେ ତର୍ଜମା କରିବେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦେଖିବେ କ'ଣ ପାଇଁ ମରିଛି, କ'ଣ ହେଇଛି। ପୋଷ୍ଟମର୍ଟମ ନିଶ୍ଚିତ କରିବେ ବୋଧେ, ତାପରେ ଜଣାପଡ଼ିବ ଏହାର।
ପାଖାପାଖି
ମୁଁ 2-3 ଦିନ ହେଲା ଆମ ଏରିଆକୁ ଆସିଛି। ଆମ ପର୍ଟିକୁଲାର ଆମ ଗାଁରେ ରହୁଛି 17-18ଟା ଖଣ୍ଡେ ହାତୀ। ତାକୁ ମୁଁ ବି ରାତି 11ଟା 1 ପର୍ଯ୍ୟନ୍ତ ବି ଯାଇଛି ସେ ହାତୀ ଏରିଆକୁ। ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ବି ସବୁବେଳେ ଉପସ୍ଥିତ ରହନ୍ତି ଏବଂ ତାଙ୍କର ମ୍ୟାଡ଼ାମ୍ ଆସିଥିଲେ, ରେଞ୍ଜର ଆସିଥିଲେ, ତାଙ୍କ ଗାର୍ଡ଼ମାନେ ଆସିଥିଲେ। ସମସ୍ତେ ଆମକୁ ବୁଝାବୁଝି କରନ୍ତି ଯେ ଆପଣମାନେ ଟିକେ ଦେଖୁଥିବେ, କୌଣସି କୁଆଡ଼େ ମୁଭମେଣ୍ଟ କଲେ ଆପଣ ଆମକୁ ବି ଟିକେ ନ୍ୟୁଜ୍ ଦେଉଥିବେ। ହାତୀ ଉପରେ ତ ଆମର ଏତେ ନଲେଜ ନାହିଁ। ହାତୀ ଏତେ ବଡ଼ ଜନ୍ତୁ, ତାପରେ ଆମର ନଲେଜ ନାହିଁ। ମେ ବି ହେଇପାରେ ଇଲେକ୍ଟ୍ରିକ୍ ସକ୍ ହେଇପାରେ, କିମ୍ବା ବିଷ ହେଇପାରେ, କିମ୍ବା ତାର କ'ଣ ଡିଜିଜ୍ ଥାଇପାରେ, ସେଥିରୁ ବି ମରିପାରେ। କୌଣସି ଆମେ ସେମିତି କହିପାରିବୁନୁ। ସେମାନେ ତାର ଏକ୍ସପର୍ଟ ଅଛନ୍ତି, ସେମାନେ କହିବେ କେମିତି ମରିଛି।